ଦେଶୀ ବନ୍ଧୁକ ତିଆରି ବେଳେ 2 ଜଣଙ୍କୁ ଗିରଫ କଲା ମୁନିଗୁଡ଼ା ପୋଲିସ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁରୁଜୁଗୁଡ଼ା ଗାଁ ନିକଟରେ ଦେଶି ବନ୍ଧୁକ ତିଆରି ବେଳେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମୁନିଗୁଡ଼ା ପୋଲିସ୍। ଗିରଫ 2 ଜଣ ହେଉଛନ୍ତି ଗୌରାଙ୍ଗ କରକରିଆ, ହାତୀରାମ କୁଲେସିକା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ପୋଲିସ୍ ବୁରୁଜୁଗୁଡ଼ା ଗାଁ ନିକଟରେ ଏକ କମ୍ହାରଶାଳାରେ ବେଆଇନ ଭାବେ ଦେଶି ବନ୍ଧୁକ ତିଆରି ହେଉଥିବା ବେଳେ ତିଆରି ପାଇଁ ରଖାଯାଇଥିବା ପାଇପ୍, ରଡ୍, ହାମର, ଚୁଲି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ କେସ୍ ନମ୍ବର 120/20ରେ ଏକ ମାମଲା ରୁଜୁ କରି ସେ ଦୁହିଁଙ୍କୁ କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛି ପୋଲିସ। ଏହା କାହିଁକି ତିଆରି ହେଉଥିଲା ଓ ଏଥିରେ କାହାର ସମ୍ପୃକ୍ତି ଅଛି, ଏ ବିଷୟରେ ଅଧିକ ଜାଣିବା ନିମନ୍ତେ ଖୋଳତାଡ଼ ଜାରି ରହିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।